କେନ୍ଦ୍ରର କୃଷି ଆଇନକୁ ପଞ୍ଜାବ ହରିୟାଣାରେ ଜୋରଦାର ବିରୋଧ କରାଯାଇଛି। କୃଷି ଆଇନକୁ ବିରୋଧ କରି ଭୁବନେଶ୍ୱରରେ ଆୟୋଜିତ ହୋଇଛି କ୍ଷତି ବଞ୍ଚାଅ ଯାତ୍ରା। ଏହାକୁ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଟ୍ରାକ୍ଟର ରାଲି। ଏହି ରାଲି ରାଜ୍ୟ କଂଗ୍ରେସ ଭବନ ଅଫିସରୁ ବାହାରି କଟକର କଂଗ୍ରେସ ଅଫିସରେ ପହଞ୍ଚୁଛି। ଏଥିରେ ଓଡ଼ିଶା ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଅନ୍ୟ ନେତୃବୃନ୍ଦ ଯୋଗ ଦେଇଛନ୍ତି। ଆଇନକୁ ବିରୋଧ କରି ପଞ୍ଜାବ ହରିୟାଣାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କ୍ଷତି ବଞ୍ଚାଅ ଆନ୍ଦୋଳନ କରିଥିଲେ। ଏହାକୁ ଜାରି ରଖିବା ପାଇଁ ଏଆଇସିସି ନିର୍ଦ୍ଦେଶରେ ଏହି ରାଲିର ଆୟୋଜନ କରାଯାଇଛି। କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି କେମିତି ଆମେ ଦେଖିଥିଲେ ହରିୟାଣା ପଞ୍ଜାବରେ କେମିତି ଏହାର ବିରୋଧ ପ୍ରଦର୍ଶନ କରାଯାଉଥିଲା, ତେବେ ଆଜି ଯେତେବେଳେ ଭୁବନେଶ୍ୱରରୁ ରାଜ୍ୟ କଂଗ୍ରେସର ଗୋଟିଏ ବିରୋଧ କରାଯାଉଛି, ଗୋଟିଏ ଟ୍ରାକ୍ଟର ରାଲି ବାହାରୁଛି ଏବଂ କଟକରେ ପହଞ୍ଚୁଛି କଂଗ୍ରେସ ଅଫିସରେ, ବର୍ତ୍ତମାନ କେମିତି ଦେଖୁଛନ୍ତି, ବିରୋଧ କେତେ ଜୋରଦାର ରହିଛି?
ଦେଖନ୍ତୁ, କେଉଁଠି ନା କେଉଁଠି ରାଜନୀତିର ପଶାପାଲିରେ ଚାଷୀ ଏବଂ କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ଗୋଟିଏ ପଟେ କଂଗ୍ରେସ ବିରୋଧ କରୁଛି ଏବଂ ଅନ୍ୟପଟେ କହିପାରେ ରାଜ୍ୟ ସରକାର କୃଷି ଏବଂ କୃଷକଙ୍କ ସ୍ୱାର୍ଥ ପାଇଁ ଏଯାବତ କିଛି କରିନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣି ଆଜି ବିଶାଳ ରାଲି କରିଛି। ଏବଂ ରାଲିରେ ଯେତେ ସଂଖ୍ୟକ ଲୋକଙ୍କର ଆମେ ସମାଗମ ଦେଖୁଛୁ, ତେବେ କେଉଁଠି ନା କେଉଁଠି କହିବ କଂଗ୍ରେସ ପଛରେ ଲୋକଙ୍କ ସମର୍ଥନ ଧୀରେ ଧୀରେ ବଢୁଛି ବୋଲି କୁହାଯାଇପାରେ। ତେବେ କଂଗ୍ରେସ ଯେଉଁମାନେ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି, କାହିଁକି ନା ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି କୁହନ୍ତୁ କିମ୍ବା ରାଜ୍ୟରେ ରାଜ୍ୟ ସରକାରଙ୍କର ଯେଉଁ ମନମାନି ଚାଲିଛି କିମ୍ବା ସରକାରୀ ଅଫିସରେ ରାଜ୍ୟ ସରକାରଙ୍କର ମନମାନି ଯେଉଁ କାମ ହେଉଛି ତାକୁ କୌଣସି ନା କୌଣସି ପ୍ରକାର ସମସ୍ତେ ନିନ୍ଦା କରିଛନ୍ତି। ତେବେ ସିଧାସଳଖ ଆମେ କଂଗ୍ରେସ କର୍ମୀଙ୍କ ପାଖକୁ ଯାଇ ତାଙ୍କୁ ଜାଣିବା ଆଜି ଯେଉଁ ବିଶାଳ ରାଲି ଆୟୋଜନ ହେଉଛି ଇଏ କେଉଁଠି ନା କେଉଁଠି ଗୋଟେ ଉତ୍ସାହ ଯୋଗାଉଛି କଂଗ୍ରେସ କର୍ମୀଙ୍କ ଭିତରେ ଏବଂ ଯେଉଁ ଯୁକ୍ତି ଆପଣ ଆଣୁଛନ୍ତି କି କ୍ଷେତ ବଞ୍ଚାଅ ଚାଷୀଙ୍କ ପାଇଁ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି କିଛି କରିନାହାନ୍ତି, ବାସ୍ତବିକ କଂଗ୍ରେସ ଚାଷୀମାନଙ୍କ ସ୍ୱାର୍ଥ ବୁଝିବ, ଚାଷୀମାନଙ୍କ ହକ୍ ପାଇଁ ଲଢ଼େଇ କରିବ?
ନିଶ୍ଚିତ ଭାବେ ଆଜି ଏ ଯେଉଁ କ୍ଷେତ ବଞ୍ଚାଅ ରାଲି ଆମ ହେଇଛି, ଏଥିରେ ଯେଉଁଟା ବିଜେଡି ଆଉ ବିଜେପିର ଯେଉଁ ଲୋକମାରଣା ଚାଷୀ ମାରଣା ନୀତି ଯେଉଁ ଚାଲିଛି ତାକୁ ନିଶ୍ଚିତ ଭାବେ କଂଗ୍ରେସ ବିରୋଧ କରୁଛି ଆଉ କଂଗ୍ରେସ ବିରୋଧ କରିବ ମଧ୍ୟ। ଏଇଟା ଯଦି ନ ହେଇପାରିଲା ଚାଷୀମାନଙ୍କ ପାଇଁକା ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ।
ତେବେ ସିଧାସଳଖ ଜାଣିବା ଆଜିର ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଗୋଟେ ବିଶାଳ ଜନସମାବେଶ ଆମେ କହିପାରିବା ଏବଂ ମୁଖ୍ୟତଃ ଯେଉଁ ନାରା ଦେଇଛନ୍ତି କ୍ଷେତ ବଞ୍ଚାଅ, ତେଣୁ ଆଜିର ଏ କାର୍ଯ୍ୟକ୍ରମ ବାସ୍ତବିକ କଂଗ୍ରେସ କର୍ମୀଙ୍କ ଭିତରେ କେତେ ଉତ୍ସାହ ଆଣୁଛି ଏବଂ କେଉଁ ନା କେଉଁଠି ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀ ଏବେ ବି ଅଛନ୍ତି ଏବଂ ସେମାନଙ୍କ ଭିତରେ ସେ ଆଶା ରହିଛି ବୋଲି କେତେ କହିପାରିବେ?
ଆପଣ କିଛି ସମୟ ପରେ ଅପେକ୍ଷା କରନ୍ତୁ, ଆପଣ ନିଜେ ଦେଖିବେ ତୃଣମୂଳ ସ୍ତରରେ କଂଗ୍ରେସ କେତେ ସକ୍ରିୟ ହେଇଛି। ନୂତନ ଜିଲ୍ଲା କଂଗ୍ରେସ ସଭାପତି ହିସାବରେ ମାନସ ରଞ୍ଜନ ଚୌଧୁରୀ ଦାୟିତ୍ୱ ନେଲା ପରେ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି ଏବଂ କଂଗ୍ରେସର ଯେଉଁ ନାରା ଅଛି କ୍ଷେତ ବଞ୍ଚାଅ ଆନ୍ଦୋଳନ ଯେଉଁ ଚାଲିଛି ଏବଂ ଆନ୍ଦୋଳନରେ ଆଜି ଟ୍ରାକ୍ଟର ରାଲି ଗୋଟେ ହେଉଛି। ସର୍ବଭାରତୀୟ ନେତା ଆମର ଇନଚାର୍ଜ ଡକ୍ଟର ଏ ଚେଲା କୁମାର ମଧ୍ୟ ଅଛନ୍ତି, ପିସି ସଭାପତି ଅଛନ୍ତି ଏବଂ ବିଭିନ୍ନ ଅନେକ ବିଧାୟକ ଏବଂ ଏମ୍ପି ମଧ୍ୟ ଅଛନ୍ତି ତାଙ୍କ ସାଙ୍ଗରେ। କଂଗ୍ରେସର ଯେଉଁ ସାଧାରଣ ଲୋକଙ୍କ ପାଖକୁ ଯିବାର ଯେଉଁ ଆହ୍ୱାନ ଥିଲା, ସମ୍ମାନନୀୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ମାନନୀୟ ଶ୍ରୀମତୀ ସୋନିଆ ଗାନ୍ଧୀ ଆହ୍ୱାନ ଦେଇଥିଲେ, ତାକୁ ଆଧାର କରିକି ଏ କାର୍ଯ୍ୟକ୍ରମ ଆନ୍ଦୋଳନ ଆଗକୁ ବଢ଼ିବ ଏବଂ ନିଶ୍ଚିତ ଭାବରେ ଆମେ ଆଶା ପ୍ରକାଶ କରୁଛୁ ସାଧାରଣ ଲୋକଙ୍କ ମନକୁ ଛୁଇଁବ ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା ଅଛି ଏବଂ ବିଭିନ୍ନ ତାଙ୍କର ଯେଉଁ ଆନ୍ଦୋଳନାତ୍ମକ ଭୂମିକା ବିଗତ ଦିନମାନଙ୍କରେ ରହିଛି କଂଗ୍ରେସ ଆପଣଙ୍କର ବିଜେପି ସରକାର ବିରୁଦ୍ଧରେ ଏବଂ ବିଜେଡ଼ି ସରକାର ବିରୁଦ୍ଧରେ, ତାକୁ ସଫଳ ଭାବେ ରୂପାୟନ କରିବା ପାଇଁ କଂଗ୍ରେସ ଯେଉଁ ହାତକୁ ନେଇଛି କାର୍ଯ୍ୟକ୍ରମ, ସେଥିରେ ଆମେ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମେ ଆଶା କରୁଛୁ।
ତେବେ ସିଧାସଳଖ ଶୁଣୁଥିଲେ ଆଜିର କାର୍ଯ୍ୟକ୍ରମକୁ ନେଇ ସବୁ କଂଗ୍ରେସ କର୍ମୀ ବେଶ ଉତ୍ସାହିତ ଏବଂ ତା ସହିତ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାରର ଇଏ ଗୋଟେ ପ୍ରତିଫଳନ ବୋଲି କହିପାରିବା। ତେବେ ବାସ୍ତବିକ କଥା ହେଉଛି ରାଜନୀତିର ପଶାପାଲିରେ ସବୁବେଳେ ଚାଷୀ କେବଳ ଗୋଟି ହୋଇ ରହିଥାଏ, ହେଲେ ଚଳିତ ଥର ଯାହା କଂଗ୍ରେସ ଆଜିର ଏହି ସମାବେଶରେ କହୁଛି କି ଚାଷୀଙ୍କ ହକ୍ ପାଇଁ ଲଢ଼ୁଛୁ, ହକ୍ ମିଳିବା ଯାଏଁ ଲଢ଼ିବୁ। ତେଣୁ ଆଜିର ଏହି ପୁରା ସମାବେଶ ଆମେ କହିପାରିବା କଂଗ୍ରେସ କେଉଁଠି ନା କେଉଁଠି ପୁଣି ଏକଜୁଟ ଅଛି ଏବଂ ଦଳ ମଜବୁତ ଅଛି ବୋଲି ଏକ ପ୍ରକାର ପ୍ରମାଣ କରୁଛି ଏବଂ ନିଜେ ମଧ୍ୟ କର୍ମୀ କହିଛନ୍ତି ତୃଣମୂଳ ସ୍ତରରେ କଂଗ୍ରେସ ପ୍ରତି କ'ଣ ଲୋକଙ୍କର ସମର୍ଥନ ରହିଛି ତାହା ଆଜି ଏହି ଚିତ୍ର ଦେଖାଇ ପାରୁଛି। ତେବେ ସିଧାସଳଖ ଯିବା, ମୁଁ ଜାଣିବାକୁ ଚାହିଁବି ରାଜନୀତିର ପଶାପାଲିରେ କଂଗ୍ରେସ ହେଉ କି ଯେକୌଣସି ଦଳ ହେଉ ଚାଷୀ ସବୁବେଳେ ଗୋଟି ଭାବେ ବ୍ୟବହାର ହୁଏ, କିନ୍ତୁ ଆଜି କଂଗ୍ରେସ ଯେଉଁ ନାରା ଦେଇଛି କ୍ଷେତ ବଞ୍ଚା, ବାସ୍ତବିକ ଚାଷୀର ହକ୍ ମିଳିବା ଯାଏଁ ଲଢ଼ିବ?
ନିଶ୍ଚୟ ଆଜ୍ଞା, ଚାଷୀର ହକ୍ ମିଳିବା ପର୍ଯ୍ୟନ୍ତ ଆମେ ଏ ଲଢ଼େଇ ଜାରି ରଖିବୁ, ଏ ଉଦ୍ୟମ ଜାରି ରଖିବୁ। ଆମର ନୂଆ ଭାବେ ଆମର ହେଇଥିବା ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଆଜି ଏବଂ ପିସିସି ଏବଂ ଆମର ପିସିସିର ପ୍ରଭାରୀ ଚେଲା କୁମାରଙ୍କ ନେତୃତ୍ୱରେ ଆଜି ଏ ଠାରୁ ଶୁଭାରମ୍ଭ ହେଲା। ଆଜି ଏଟା ଶୁଭାରମ୍ଭ ବୋଲି ଆପଣ ଭାବି ନିଅନ୍ତୁ। ଆଗାମୀ ଦିନମାନଙ୍କରେ ଏ ଚାଷୀ ବିଲ୍କୁ ଆମେ ସମ୍ପୂର୍ଣ୍ଣ ବିରୋଧ କରିବୁ ଏବଂ ଆଗାମୀ ଦିନମାନେ ଚାଷୀମାନଙ୍କ ପାଇଁ ଆମର ଲଢ଼େଇ ହକ୍ ଜାରି ରହିବ ଆଜ୍ଞା।
ଫୁଲନଖରା ପାଖରୁ ଏ କଟକ ଯାଏଁ ଯାହା ଆମେ ରାଲି ଦେଖିଲୁ ଏବଂ ଯେତେ ସଂଖ୍ୟକ ଲୋକଙ୍କ ସମାଗମ ଦେଖିଲୁ, ଗୋଟିଏ ପ୍ରକାର ଆଶା କରିପାରିବା କି କଟକ ଜିଲ୍ଲାରେ କଂଗ୍ରେସ କର୍ମୀ କେତେ ସକ୍ରିୟ ଅଛନ୍ତି ଆଉ ଦଳମତ ନିର୍ବିଶେଷରେ ଯେଉଁ ସାଧାରଣ ଲୋକଙ୍କର ମଧ୍ୟ ତାଙ୍କ ପ୍ରତି ସମର୍ଥନ ଅଛି ବୋଲି କହିପାରିବା?
ଆପଣ ନିଜେ ଦେଖନ୍ତୁ ଯେ ସ୍ୱତଃପ୍ରବୃତ୍ତ ଭାବେ କେତେ ମାନେ ସାଧାରଣ ଜନତା ଠାରୁ ଆରମ୍ଭ କରି ସାଧାରଣ ଚାଷୀ ଜନତା ଏବଂ କଂଗ୍ରେସ କର୍ମୀ ନେତା ବହୁତ ଉତ୍ସାହିତ ଅଛନ୍ତି ଏବଂ କିଭଳି କିନ୍ତୁ ସମ୍ପୂର୍ଣ୍ଣ କୋଭିଡକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ଶୃଙ୍ଖଳାଗତ ଭାବେ
କଟକଣା ଭିତରେ ମଧ୍ୟ ସାଧାରଣ ଲୋକଠୁ ଆରମ୍ଭ କରି ଦଳମତ ନିର୍ବିଶେଷରେ କଂଗ୍ରେସର ତୃଣମୂଳ ସ୍ତର କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା କି ଏ ଚେଲା କୁମାର ଯିଏ ପ୍ରଭାର ରହିଛନ୍ତି, ସିଏ ଏଠାରେ ସାମ୍ବାଦିକ ସମ୍ମିଳନୀ କରିବାର ରହିଛି ଆଉ କିଛି ସମୟ ପରେ। ତେବେ ସେଠାରେ କ'ଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି, ରାଜ୍ୟ ସରକାର ବିରୁଦ୍ଧରେ କ'ଣ କହୁଛନ୍ତି କିମ୍ବା କଂଗ୍ରେସ କର୍ମୀଙ୍କୁ ଆହୁରି ଆଗାମୀ ଦିନରେ ସାଧାରଣ ଲୋକର ହକ୍ ପାଇଁ ଲଢ଼େଇ କରିବା ପାଇଁ କ'ଣ ମନ୍ତ୍ର ଦେଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା।
ନିହାତି ରୂପେ ସୌମ୍ୟରଞ୍ଜନ, କିନ୍ତୁ ବଡ଼ କଥା ହେଉଛି କେବଳ ପଞ୍ଜାବ ହରିୟାଣା ନୁହଁ, ଓଡ଼ିଶାରେ ମଧ୍ୟ ଆଜି ଏହାକୁ ନେଇ ବିରୋଧ କରାଯାଇଛି। ଏହାର ଗୋଟିଏ ବଡ଼ ପ୍ରଭାବ ରହୁଛି କି ନିଷ୍ପତ୍ତି କେନ୍ଦ୍ର ସରକାର ବଦଳାଉଛନ୍ତି କି, ତାହା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।